ଜୁନ୍ 5 ବିଶ୍ୱ ପରିବେଶ ଦିବସ। ଆମ ପରିବେଶ ଜୀବଜଗତକୁ ବଞ୍ଚାଇ ରଖିବା ପାଇଁ ପାଣି, ପବନ, ଖାଦ୍ୟ ଭଳି ଅନେକ ଜରୁରୀ ତତ୍ତ୍ୱ ଆବଶ୍ୟକ ହୋଇଥାଏ। ଆଜି ବିଶ୍ୱ ପରିବେଶ ଦିବସ। ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ। ଏହା ଜାତିସଂଘ ପକ୍ଷରୁ ପ୍ରଥମେ ଆମେରିକାରେ ପାଳନ କରାଯାଇଥିଲା। ସେତେବେଳେ ଥିମ୍ ଥିଲା କେବଳ ଗୋଟିଏ ପୃଥିବୀ। ଚଳିତ ବର୍ଷ ଥିମ୍ ରହିଛି ସଲ୍ୟୁସନ୍ ଟୁ ପ୍ଲାଷ୍ଟିକ୍ ପଲ୍ୟୁସନ୍। କିନ୍ତୁ ଏକାଧିକ ମନୁଷ୍ୟକୃତ କାରଣ ପାଇଁ ଆମ ପରିବେଶ ପ୍ରଦୂଷିତ ତଥା ନଷ୍ଟ ହେବାରେ ଲାଗିଛି। ଜଳବାୟୁ ବିଗିଡ଼ିବା ସହ ବିଶ୍ୱ ତାପନ ବଢ଼ୁଛି। ସାମୁଦ୍ରିକ ପରିବେଶ ମଧ୍ୟ ନଷ୍ଟ ହେବାରେ ଲାଗିଛି। ଏଥିଯୋଗୁଁ ପ୍ରାକୃତିକ ସମ୍ପଦ ବିପୁଳ ପରିମାଣରେ କ୍ଷତି ହେଉଛି। ତେଣୁ ପରିବେଶକୁ ସୁରକ୍ଷିତ ରଖିବା ପ୍ରତିଟି ମଣିଷର କର୍ତ୍ତବ୍ୟ ଏବଂ ଆମେ ସଭିଏଁ ଏଥିପ୍ରତି ସଚେତନତା ହେବା ନିହାତି ଜରୁରୀ।
ଆଜି ଯେଉଁଠି ଗୋଟେ ଯେଉଁ ପ୍ରୋଗ୍ରାମଟା ହେଲା, ସେ ହେନ୍ତାଳ ବନକୁ ଡେଭଲପ୍ କରିବାରେ ଯେଉଁ ପ୍ରୋଗ୍ରାମଟା ଅଛି, ମିଷ୍ଟି ମ୍ୟାନଗ୍ରୋଭ ଇନିସିଏଟିଭ୍ ଫର୍ ଲାଇଭଲିହୁଡ଼, ଯେଉଁଟାକୁ ଆପଣଙ୍କର ଡାଇରେକ୍ଟ ଟାଞ୍ଜିବୁଲ୍ ଇନକମ୍ ରହିବ, ସେଥିପାଇଁ ଯେଉଁ ଆଜି DFO ଆଜି ଉପସ୍ଥିତ ଅଛନ୍ତି, ସବୁ ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ଏଠି ମହିଳା SSGର ଗ୍ରୁପ୍ର ମେମ୍ବରମାନେ ଅଛନ୍ତି, ସେମାନେ ଆଗାମୀ ଦିନରେ ଏଇ କୋଷ୍ଟାଲ ଲାଇନ୍କୁ କିପରି ଆମେ ପ୍ରୋଟେକ୍ଟ କରିବା ସହିତ ତାଙ୍କର ଲାଇଭଲିହୁଡ଼ କିପରି ଜେନେରେଟ୍ ହୋଇପାରିବ, ଗୋଟେ ଅର୍ଥନୈତିକ ସ୍ତରରେ ତାଙ୍କ ହାତକୁ ଦୁଇ ପଇସା ଆସିପାରିବ, ସେଥିପାଇଁ ମଧ୍ୟ କାର୍ଯ୍ୟ କରାଯିବ।
ଥିମ୍ ଥିଲା ଆମର solution to plastic pollution actually. ସେଇ ହିସାବରେ ଆମର ବିଭିନ୍ନ ଗେଷ୍ଟମାନେ ଆସିଥିଲେ, ତାଙ୍କ ଉପରେ ଗୁରୁତ୍ୱ ଦେଇଥିଲେ। ତା ସାଙ୍ଗରେ ଆମର ପୁରୀ ୱାଇଲ୍ଡ ଲାଇଫ୍ ଡିଭିଜନ ତରଫରୁ ଆମେ ଗୋଟେ ମିଟିଂ କରାଯାଇଛି। ଆମର ପ୍ରକୃତି ବନ୍ଧୁ ଆୱାର୍ଡ଼ ପାଇଁ ତାଙ୍କୁ ଆୱାର୍ଡ଼ ଦିଆଯାଇଛି। ତା ସାଙ୍ଗରେ ଆମର ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ୍ ଗୁଡ଼ା ହେଉଛି, ସେଠି କେମିତି ଆମର ନୂଆ ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ୍ ହେଇପାରିବ କେଉଁଠି ଫାଙ୍କା ଜାଗାରେ, ତା ସାଙ୍ଗରେ କେଉଁ ଜାଗାରେ ଆମର ମ୍ୟାଙ୍ଗ୍ରୋଭ୍ ଗଛ ନାହିଁ, ସେଠି କେମିତି ଆମର ନୂଆ ଗଛ ତା ସାଙ୍ଗରେ ଆଡ଼୍ କରିକି ଟିକେ ଅଧିକ କରିପାରିବେ, ସେ ବିଷୟରେ ଆମର ଆଜି ବ୍ୟବସ୍ଥା କରାଯାଇଛି।
ଆଜି ପରିବେଶ ଦିବସରେ ଅସ୍ତରଙ୍ଗ ବ୍ଲକ ରାଇବେରୁଆ ଗ୍ରାମ ନିକଟରେ ବନବିଭାଗ ତରଫରୁ ଜିଲ୍ଲାସ୍ତରୀୟ ଜନସଚେତନତା କାର୍ଯ୍ୟକ୍ରମ ପାଳିତ ହୋଇଛି। ପରିବେଶ ସୁରକ୍ଷା ରଖିବା ସହିତ ପ୍ଲାଷ୍ଟିକ ବର୍ଜନ ଓ ବୃକ୍ଷ ସୁରକ୍ଷା ଉପରେ ଆଲୋଚନା କରାଯାଇଥିଲା।
ଜୁନ୍ 5 ତାରିଖ ବିଶ୍ୱ ପରିବେଶ ଦିବସ ଅବସରରେ ମୁଁ ଜିଲ୍ଲାବାସୀ, ଓଡ଼ିଶାବାସୀ ଏବଂ ପୁରା ବିଶ୍ୱକୁ ଗୋଟାଏ ବାର୍ତ୍ତା ଦେବା ପାଇଁ ଚାହୁଁଛି, କେମିତି ଆମେ ପ୍ଲାଷ୍ଟିକ୍ ମୁକ୍ତ ରଖିବା ଏବଂ ପରିବେଶକୁ ସୁସ୍ଥ ଏବଂ ସୁସ୍ଥ ପ୍ରଦୂଷଣ ମୁକ୍ତ ଗୋଟେ ପରିବେଶ ଆମେ ଗଠନ କରିବା।
ଯାହା ହଉ, ଆଜି ମୁଁ ପ୍ରକୃତି ବନ୍ଧୁ ପୁରସ୍କାର ପାଇ ମୋର ଯେଉଁ 99 ମସିହାଠୁ ଏ ପର୍ଯ୍ୟନ୍ତ 2013 ପର୍ଯ୍ୟନ୍ତ ଯେଉଁ ସବୁ ପରିଶ୍ରମ ଦେଇଥିଲି, ଆଉ ଆମ ବେଳାହାମି ଉଚ୍ଚ ବିଦ୍ୟାଳୟ ତରଫରୁ ଯେଉଁ ମୋର ପ୍ରାକ୍ତନ ଛାତ୍ରମାନେ ଏବଂ ନୂତନ ଛାତ୍ରମାନେ ମୋତେ ଯେଉଁ ସହଯୋଗ କରି ଆଜି ଏଇ ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେବି। ବିଶେଷ କରି ବିଶେଷ ଧନ୍ୟବାଦ ଦେବି ମୁଁ ପ୍ରକାଶ କୁମାର ବେହେରା, ଯାହାକି ଭାସ୍କର ସାମ୍ବାଦିକ, ତାଙ୍କ ପ୍ରଚେଷ୍ଟାରେ ଯାହା ହଉ ଆଜି ମୁଁ ସକ୍ସେସ୍ ହେଇଛି। ଆଉ ତାଙ୍କର ଯେଉଁ ପ୍ରେରଣା, ସେ ଯେଉଁ ଉତ୍ସାହ, ଯେଉଁ ପ୍ରରୋଚନା ଦେଇଥିଲେ, ତା ଦେହରେ ମୁଁ ମଧ୍ୟ ବହୁତ ଖୁସି।
ବିଶ୍ୱ ପରିବେଶ ଦିବସରେ ପରିବେଶ ପାଇଁ ସବୁବେଳେ ଚେଷ୍ଟିତ ଥିବା ପୁରୀ ଜିଲ୍ଲାର 7 ଜଣ ପ୍ରକୃତି ବନ୍ଧୁଙ୍କୁ ପୁରସ୍କୃତ କରାଯାଇଥିଲା। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।